ଶିଶୁବାଟିକା ବିଭାଗର ଭାଇ ଭଉଣୀମାନେ, ସୁନ୍ଦର ସୁନ୍ଦର ଛବି ଗୁଡ଼ିକ ଆମେ ଦେଖିବା। ହସ, କାନ୍ଦ, ରାଗ, ଦୁଃଖର ଛବି ଅଛି। ତା ସହିତ ମା ଓ ଶିଶୁର ଛବି ଅଛି। ଏହି ମା ଓ ଶିଶୁର ଛବି ଦେଖିଲେ ଆମ ମନରେ ସ୍ନେହଭାବ ଆସିଥାଏ। ଗାଈଠାରୁ ବାଛୁରୀ କ୍ଷୀର ପିଉଥିବାର ଛବିଟିଏ ଦେଖ। ଏହି ଛବିଟିକୁ ଦେଖିଲେ ଆମ ମନରେ ବାତ୍ସଲ୍ୟ ମମତାର ଭାବ ଆସିଥାଏ। ଏବେ ଭିକାରୀକୁ ଭିକ ଦେଉଥିବାର ଛବିଟିଏ ଦେଖ। ଏ ଛବିଟିକୁ ଦେଖିଲେ ମନରେ ଦୟାଭାବ ଆସିଥାଏ। ତେଣୁ ଏହି ହସ, କାନ୍ଦ, ରାଗ, ଦୁଃଖ ଛବି ଗୁଡ଼ିକ ଦେଖିଲେ ବା ମା ଶିଶୁ ବା ଗାଈ ବାଛୁରୀର ଛବି ଦେଖିଲେ ଆମ ମନରେ ଯେଉଁ ଭାବନା ଆସେ, ତାହାକୁ ଅନୁଭୂତିରୁ ଶିକ୍ଷଣ ବୋଲି କୁହାଯାଏ। ଛବିଟିକୁ ଦେଖିଲେ ତା'ର ଭାବନା ଆମ ମନରେ ଆପେ ଆପେ ଚାଲି ଆସିଥାଏ, ଯେଉଁଥିପାଇଁ ଆମର ମାନସିକ ବିକାଶ ହୋଇଥାଏ। ଏହି ଅନୁଭୂତିରୁ ଶିକ୍ଷଣ ବା ବିଭିନ୍ନ ଭାବପୂର୍ଣ୍ଣ ଛବି ଦେଖିବା ଦ୍ୱାରା ଆମର ମାନସିକ ବିକାଶ ହୋଇଥାଏ। ଆଜି ଏହି ସୁନ୍ଦର ଭାବପୂର୍ଣ୍ଣ ଛବି ଗୁଡ଼ିକ କେବଳ ତୁମମାନଙ୍କ ପାଇଁ। ତୁମେମାନେ ଦେଖିବା ସହିତ ତୁମର ମାନସିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଆଶା ରଖୁଛି। ଧନ୍ୟବାଦ।